ସରକାରୀ ଯୋଜନା, ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅନେକ ପରିବାର। ଘର ଖଣ୍ଡିଏ ନ ପାଇ ପଲିଥିନ ତଳେ କଟୁଛି ଚାରି ପ୍ରାଣୀଙ୍କ ଜୀବନ। ସରକାର ଗରିବ ଓ ଅସହାୟ ଲୋକଙ୍କ ସୁବିଧା ପାଇଁ ଅନେକ ଯୋଜନାର ନାରା ଦେଉଛନ୍ତି, କିନ୍ତୁ ବାସ୍ତବରେ ତାହା କିନ୍ତୁ ଭିନ୍ନ। ପ୍ରକୃତ ହିତାଧିକାରୀ ଆଜି ଘର ଖଣ୍ଡିଏ ନ ପାଇ ଦୁଃଖ ଦୁର୍ଦିନରେ ଦିନ କଟାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ପ୍ରଶାସନର ଦୃଷ୍ଟି ପଡ଼ିନାହିଁ ଅସହାୟ ଲୋକଙ୍କ ଉପରେ। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟଟିକୁ। ପଲିଥିନରେ ଛାଣି ହୋଇଛି ପୁରା ଘର। କେତେବେଳେ ଯେ ପଲିଥିନଟି ଉଡ଼ିଯାଇ ଘର କାନ୍ଥ ଗଳି ପଡ଼ିବ, ତାହା କାହାକୁ ବି ଜଣା ନାହିଁ। ଏଠାରେ ମଣିଷ କ'ଣ, ଜୀବଜନ୍ତୁ ମଧ୍ୟ ରହିବା ଅସମ୍ଭବ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ତରିକୁନ୍ଦ ପଞ୍ଚାୟତର। ଗାଁରେ ପକ୍କା ଘର ପାଇଁ ସରକାର ଆରମ୍ଭ କରିଛନ୍ତି ବିଜୁ ପକ୍କା ଘର ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ଏହା ଫେଲ ମାରିଛି ଏହି ଗ୍ରାମରେ।
ଅଛନ୍ତି ସମାଜସେବୀ।
ଜାନୁଆରୀ 26 ତାରିଖ ଦିନ ହଠାତ୍ କିନା ଆମେ ସେଠି ଛକରେ ଠିଆ ହେଇଛୁ। ହଠାତ୍ କିନା ଦେଖିଲାକୁ ଡାହାଣ ସାଇଡ଼୍ରେ ଦେଖିଲାକୁ ନିଆଁ ଜଳିଲା। କ'ଣ ପାଇଁ ନିଆଁ ଜଳିଲା ଦେଖିଲାକୁ ତାଙ୍କ ଘର ପୁରା ଟୋଟାଲି ପୁରା ଜଳୁଛି। ଦେଖିଲାକୁ ସମସ୍ତେ ଗାଁ ମାନେ ଗ୍ରାମବାସୀମାନେ ସମସ୍ତେ ଆସିକି ସହଯୋଗ କରିକି ଟୋଟାଲ୍ ତାକୁ ନିଆଁଟା ଲିଭେଇଲେ ବହୁତ କଷ୍ଟରେ।
ତାଙ୍କ ଭାଇ ବର୍ତ୍ତମାନ ଯେଉଁ ଅଛନ୍ତି ରୋଗାକ୍ରାନ୍ତ ଅଛନ୍ତି ଏବଂ ତାଙ୍କର ମାନେ ପରିବାର ଚଳିବା, ମାନେ ଭରଣ ପୋଷଣ ପାଇଁ କି ବହୁତ
ମାନେ ଇଏ ଚଳିବା ବହୁତ ଦିନ 8-10 ବର୍ଷ ହେଲାଣି, ବହୁତ ହଇରାଣ ହେଉଛନ୍ତି। ମାନେ ହଇରାଣ ହେଲେଣି, ଛୁଆଣି ବି କରିପାରୁନାହାନ୍ତି, ହେଇଗଲାଣି 3 ବର୍ଷ ହେଲାଣି, ଛୁଆଣି ବି କରିପାରୁନାହାନ୍ତି, 3-4 ବର୍ଷ ହେଲାଣି, ବହୁତ କଷ୍ଟରେ ବି ପାଲ ବି ପକାଉଛନ୍ତି।
କ'ଣ ହେଇଛି ତାଙ୍କ ଭାଇ ବର୍ତ୍ତମାନ ରୋଗା?
ତାଙ୍କର ଇଏ ଦେହଟି ତାଙ୍କର ପୁରା ଖରାପ ପଡ଼ିଯାଇଛି। ତାଙ୍କ ଭାଇ ପୁରା କ୍ୟାନ୍ସର ଉପରେ ଇଏ ରହିଛନ୍ତି ବି, ବହୁତ କଷ୍ଟରେ ମାନେ ଗାଁ ଟିକେ ସରକାରକୁ ଟିକେ ମାନେ ସହାୟତା ଯଦି ମିଳନ୍ତା, ତାଙ୍କ ଭାଇ ପାଇଁ ମାନେ ଚିକିତ୍ସା ଇଏ ହେଇପାରନ୍ତା, ମେଡ଼ିକାଲ ରିପୋର୍ଟଟା ଟିକେ ହେଇପାରନ୍ତା।
ଏ ଘରେ ରୁହନ୍ତି ଦିବାକର ବେହେରା, ତାଙ୍କ ସ୍ତ୍ରୀ, ପୁଅ ଓ ଝିଅ। ତାଙ୍କର ଏଭଳି ଅଭାବନୀୟ ଅବସ୍ଥାକୁ ଦେଖିଲେ ଲାଗେ ଯେମିତି ଏମାନଙ୍କ ଦୁଃଖ ବୁଝିବାକୁ କେହି ବି ନାହାନ୍ତି। ଗତ ଜାନୁଆରୀ 26 ତାରିଖ ଦିନ କୌଣସି କାରଣରୁ ନିଆଁ ଲାଗିଯାଇଥିବାରୁ ଘରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ପରିବାରର ଆର୍ଥିକ ଅବସ୍ଥା ସୁଦୃଢ଼ ନଥିବାରୁ ଘରଟିକୁ ମରାମତି କରିବାକୁ ସକ୍ଷମ ହୋଇପାରୁନାହାନ୍ତି ଦିବାକର, ଯାହାଫଳରେ ପଲିଥିନ ତଳେ କଟୁଛି ଚାରି ପ୍ରାଣୀଙ୍କ ଜୀବନ।
ମୋର ଆଖି ଦୁଇଟି ଯାକ ଅପରେସନ୍ କରି ଗୋଟେ ଜଗତସିଂହପୁର ମେଡ଼ିକାଲରେ ଗଲା, ଗୋଟେ କଟକରେ ମୋତିଆବିନ୍ଦୁ ଅପରେସନ୍ କରି ଗଲା, ପୁରା ସମ୍ପୂର୍ଣ୍ଣ ଅନ୍ଧ। ଆଉ ମୁଁ
ଅଭିଯୋଗ କରିଥିଲେ ଆପଣଙ୍କ ଆଖି ନଷ୍ଟ ହେଇଗଲା?
ଆଜ୍ଞା, ମୁଁ ଅଭିଯୋଗ କଲା ପରେ ମୋତେ କହିଲା, ମଉସା, ଏଇଟା ଲାଇଟ୍ ଫ୍ୟୁଜ୍ ହେଲା ଭଳିଆ ଆପଣଙ୍କର ଫ୍ୟୁଜ୍ ହେଇଗଲା, ଆମେ କ'ଣ କରିବୁ?
ଡକ୍ଟର କହିଲେ ଆପଣ?
ଆଜ୍ଞା, ସେ ନେତ୍ରାଳୟର ଯିଏ ପ୍ରେସିଡେଣ୍ଟ ମାନେ ପ୍ରିନ୍ସିପାଲ୍ ସମ୍ କ'ଣ ବିଶ୍ୱାଳ।
କ'ଣ କହିଲେ?
ସେ ଜଗତସିଂହପୁର ମୁଁ ଯେତେବେଳେ ରିପୋର୍ଟ କଲି, ସେ କହିଲେ ଆମେ ତ ଅପରେସନ୍ କରିନୁ, ଆମେ ଜାଗା ଦେଇଥିଲୁ, ଆଉ ଯଦି ଆପଣ କହୁଛନ୍ତି ଆମେ ତାଙ୍କୁ ଡାକୁ, ସେ ଆସିଲେ ଆପଣ ଯାଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ। ତାଙ୍କୁ ଡକେଇକିରି ଏଇ ବୁଧବାରକୁ ମୋତେ କହିଲେ, ଆପଣ ବୁଧବାର 11ଟା ବେଳକୁ ଆସନ୍ତୁ, ସେ ବାବୁ ଆସିଥିବେ। ତାଙ୍କ ଘର ଏଇ ଜଗତସିଂହପୁର। ସେ ଗୋଟେ ମେଡ଼ିକାଲ କେଉଁଠି କରିଛନ୍ତି ଆଖି ଡିପାର୍ଟମେଣ୍ଟରେ ଏଇ ଜଗତସିଂହପୁରରେ, ମୁଁ କହିପାରିବିନି। ସେ କହୁଥିଲେ ମୋର ଏଇ ନିକଟରେ ଗୋଟେ ମେଡ଼ିକାଲ ଖୋଲିବି ଆଖି ବିଭାଗର। ତେଣୁ ସେ ରହୁଛନ୍ତି ସମ୍ବଲପୁରରେ।
କୁହନ୍ତୁ, ତାପରେ ଆଉ କ'ଣ ଚାହୁଁଛନ୍ତି?
ମୁଁ କିପରି ଚଳିବି? 500 ଟଙ୍କା ତ ଚଳିପାରୁନି, ଭତ୍ତା ପାଉଛି ଆଜ୍ଞା 500 ଟଙ୍କା। ତେଣୁ ମୋର ମୋ ପୁଅ ତ ବେକାର ହେଇଗଲା ମୁଣ୍ଡ ଅପରେସନ୍ କରିକି। ସେ କହୁଛନ୍ତି କ୍ୟାନ୍ସର ହେଇଗଲା, ଆଉ ସେ ଚାଲିପାରୁନି, ଚାଲିଲା ବେଳକୁ ଅଣ୍ଟାଟା କଟକଟ ହେଉଛି ତା'ର। ତେଣୁ ସେ ମୁଣ୍ଡ କେତେବେଳେ ତା'ର ଠିକ୍ ଠିକଣା ରହିପାରୁନାହିଁ, ଖାଇପାରୁନାହିଁ, ଝାଡ଼ା ବସିପାରୁନାହିଁ, ଆଉ ଟେକି ଟେକିକା ନେଉଛନ୍ତି। ଖଣ୍ଡେ ଗାଡ଼ି ବି ନାହିଁ, ଟଲି ଫଲି କି ଗୋଟେ ଗାଡ଼ି ମିଳୁ ସାହାଯ୍ୟ, ତା ବି ନାହିଁ। ବିଡ଼ିଓଙ୍କୁ ଯାଇ କହିଥିଲୁ, ଆପତ୍ତି କରିଥିଲୁ, ସେ କେହି ଦେଲେ ନାହିଁ।
ବର୍ତ୍ତମାନ ପ୍ରଶାସନକୁ କ'ଣ କହିବେ?
ବର୍ତ୍ତମାନ କହିବା କଥା କେମିତି ଚଳିବୁ ଆଉ କିପରି ରହିବୁ? ସେ କେଳୁବାବୁଙ୍କ ସାହାଯ୍ୟରେ ଯାହା ହଉ କଲେକ୍ଟର ସାର୍ ଏତିକି ସାହାଯ୍ୟ କରିଥିଲେ ମୋତେ 10,000। କହିଲେ ବାବୁ, ତୁମ ଆଖି ପାଇଁ କିଛି ମିଳିବନି, ମୋ ପାଣ୍ଠିରୁ ମୁଁ ଦେଉଛି, ଆଉ ପୁଅକୁ 30,000 ଦେବି ରେଡ଼୍ କ୍ରସ୍ରୁ, ଏତିକି ଦେଇଥିଲେ। ମୁଁ ବର୍ତ୍ତମାନ ଚାହୁଁଛି ଘର ଦୁଇ ବଖରା ଦରକାର ନିହାତି।
ଦିନକୁ ଦୁଇ ଓଳା ଦୁଇ ମୁଠା ଖାଇବା ପାଇଁ ଶ୍ରମ କାମ କରନ୍ତି ଦିବାକର, କିନ୍ତୁ ଶ୍ରମ କାର୍ଯ୍ୟ ଠିକ୍ସେ ମିଳିନଥିବାରୁ ଝିଅ କନକ ବେହେରାଙ୍କ ଟ୍ୟୁସନ ପଇସାରେ ଚାଲେ ପରିବାର। ପୂର୍ବରୁ ଯାହା କିଛି ସମ୍ପତ୍ତି ଥିଲା ତା ପୁଅର ଅଜଣା ରୋଗରେ ବିକ୍ରି ହୋଇଯାଇଛି। ଏହାପରେ ଦିବାକରଙ୍କ ପରିବାରକୁ ମାଡ଼ି ଆସିଲା ଅନ୍ଧକାର। ପରେ ଦିବାକରଙ୍କ ଆଖି ଖରାପ ହେବାରୁ ସରକାରୀ ସ୍କିମ୍ରେ ଆଖି ଅପରେସନ କରିଥିଲେ, କିନ୍ତୁ ଅପରେସନ ପରେ ଆଖି ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଭଳି ଅଭାବନୀୟ ପରିସ୍ଥିତିରେ ଦିନ କାଟୁଥିବା ବେଳେ ଗରିବଙ୍କ ପାଇଁ ଘର ଖଣ୍ଡିଏ ପାଲଟିଛି ସାତ ସପନ।
ମୁଁ ଶାନ୍ତିଲତା ବେହେରା।
କ'ଣ କହିବେ ଆପଣଙ୍କ ପୁଅ?
ଆଜ୍ଞା, ମୋ ପୁଅର ବ୍ରେନ୍ ଟ୍ୟୁମର୍ ହେଇଥିଲା, ଅପରେସନ୍ କରିଥିଲି। ଆଉ ସେମାନେ କହିଲେ ଲାଇଟ୍ ପକାଇବା ପାଇଁ। ଲାଇଟ୍ ପକାଇଲୁ, 28ଟା ଲାଇଟ୍ ପର୍ଯ୍ୟନ୍ତ ପୁଅ ମୋର ଚାଲବୁଲ, ଖିଆପିଆ ସବୁ ଠିକ୍ ଥିଲା। 29ଟା ଲାଇଟ୍ ଯେଉଁଦିନ, ସେଦିନ ତା'ର ପୁଣି ଆଗ ଭଳି ଯେମିତି ଆରମ୍ଭ ହେଲେ, ଯେମିତି ହାତ ବାତ ମାରିଲା ଭଳିଆ ମୁହଁ ଫୁହଁ ଟିକେ ବଙ୍କା ହେଇଯାଏ, ସେମିତି ହେଲା। ସେମାନେ କହିଲେ କି ନାଇଁ, ଏଇଟା ଧୀରେ ଧୀରେ କମିବ, ସେଇଟା କିଛି ଅସୁବିଧା ନୁହେଁ। ଆଉ ଯେଉଁ ମୋତେ ଅପରେସନ୍ ଟାଇମ୍ରେ ମୋତେ ବ୍ଲଡ଼୍ କଥା କହିଥିଲେ, ବ୍ଲଡ଼୍ ଯୋଗାଡ଼ କର 4 ବୋତଲ, ମୁଁ 4 ବୋତଲ 3 ବୋତଲ ଯୋଗାଡ଼ କରିଥିଲି। ସେ ବ୍ଲଡ଼୍ ଜମା ଦେଲେନି। ଆଉ ଏବେ କହୁଛନ୍ତି ନାଇଁ, ତା'ର କମଜୋରି ପାଇଁ ସେ ଚାଲିପାରୁନି। ସେ ଏବେ ବିଲକୁଲ ଚାଲିପାରୁନାହିଁ ନା କଥା କହିପାରୁନାହିଁ ଭଲସେ, ଖାଉନାହିଁ ଏତେ ଠିକ୍ସେ। ସେ କହିବା କଥା ନାଇଁ, ତା'ର କମଜୋରି। ଆଜ୍ଞା, ମୋ ଛୁଆ ଟିକେ କେମିତି ଭଲ କରିଦିଅନ୍ତୁ ଡାକ୍ତର ସହାୟତାରେ, ଆଉ ମୋତେ ଘର ଟିକେ କିଛି ଦିଅନ୍ତୁ, ମୁଁ ଚଳିବି। ନା, ସରକାର ତରଫରୁ ମୋତେ କିଛି ମିଳିନାହିଁ ଇନ୍ଦିରା ଆବାସ ଠାରୁ, ଆଉ ରାସନ କାର୍ଡ଼ ଖଣ୍ଡେ ବି ନାହିଁ। ଆଉ ମୁଁ ବହୁତ କଷ୍ଟରେ ଆଜ୍ଞା ଚଳୁଛି। ଏ ଯେଉଁ ଶୀତକୁ ଆଡ଼େ ବର୍ଷା ଫର୍ଷାକୁ ଏଇ ପାଲ ଖଣ୍ଡେ ପକାଇ ଏଇ ବେମାର ଛୁଆ କି ପିଲାମାନଙ୍କୁ ନେଇ ବହୁତ କଷ୍ଟରେ ଚଳୁଛି।
ମୋ ବାପା ଅପରେସନ୍ କରିକି ତାଙ୍କର ଦୁଇଟି ଆଖି ନଷ୍ଟ ହେଇଯାଇଛି। ଅପରେସନ୍ କରନ୍ତି କି ଆଗେ ଆଖି ଭଲ ହେବା ପାଇଁ, କିନ୍ତୁ ମୋ ବାପାଙ୍କର ଅପରେସନ୍ କରି ଆଖି ଦୁଇଟି ନଷ୍ଟ ହେଲା। ତାପରେ ମୋ ଭାଇଙ୍କର ବ୍ରେନ୍ ଟ୍ୟୁମର୍ ବାହାରିଲା। ବ୍ରେନ୍ ଟ୍ୟୁମର୍ କଟକ ମେଡ଼ିକାଲରେ କହିଲେ କି ନାଇଁ, ଭଲ ହେଇଯିବ ବୋଲି କହିଲେ, କିନ୍ତୁ ଅପରେସନ୍ କଲା ପରେ ଯାହା ମାନେ ଭାଇଙ୍କର ପରିସ୍ଥିତି ଭଲ କ'ଣ, ଆହୁରି ଆହୁରି ଖରାପ ହେଇଗଲା। ତା ସହିତ କହିଲେ ନାଇଁ, 30ଟା ଲାଇଟ୍ ପକାଅ, ଭଲ ହେଇଯିବେ। 30ଟା ଲାଇଟ୍ ପକାଇଲା ବେଳକୁ ଭାଇ ମୋର ଆଉ ଚାଲିପାରିଲେନି। ମୁଁ ବାହାରେ ବୁଝିଲା ବେଳକୁ, ପ୍ରାଇଭେଟ୍ ଡକ୍ଟରଙ୍କଠୁ ପଚାରିଲା ବେଳକୁ ସେ କହିବା କଥା କଟକ ମେଡ଼ିକାଲର ତୁମର ଭଲ ଅପରେସନ୍ କରୁନାହାନ୍ତି କି ଯେଉଁ ତୁମକୁ ବଡ଼ ଲାଇଟ୍ ପକାଇବା କଥା, ବଡ଼ ଲାଇଟ୍ ପକାଇଲେନି, ଛୋଟ ଲାଇଟ୍ ପକାଇ ତାଙ୍କର ଆହୁରି ଦେହଟା ବେଶୀ ଖରାପ କରିଦେଲେ। ତା ପାଇଁ ଏବେ ମୁଁ ଯେ କଲା ବେଳକୁ କହୁଛନ୍ତି ଅପରେସନ୍ କର, କିନ୍ତୁ ଅପରେସନ୍ ପାଇଁ ପଇସା କେଉଁଠୁ ଆଣିବି? ପଇସା ନାହିଁ। ଆଡ଼ମିଟ୍ କରୁଛନ୍ତି କଟକ ମେଡ଼ିକାଲ ବୁଝ, ସେ କହିଲେ କି ନାଇଁ, ପୁଣି ଆଡ଼ମିଟ୍ କର। ମୁଁ ଆଡ଼ମିଟ୍ ପୁଣି କେମିତି କରିପାରିବି? ଆଉ ଆଡ଼ମିଟ୍ କଲା ବେଳକୁ ପଇସା ପତ୍ର ଏସବୁ ଦରକାର, ତାଙ୍କୁ ମୁଁ କେଉଁଠୁ ଆଣିବି? ତାହା ଯାହା ଆମର ଥିଲା, ଜମିବାଡ଼ି ଥାଉ କି ସୁନାପତ୍ର ଥିଲା, ଗାଈ ଗୋରୁ ଥିଲେ, ସବୁ ବିକିକି ସେ ଭାଇଙ୍କ ପଛରେ ଲଗେଇ ଦେଇଥିଲି। କିନ୍ତୁ ଏବେ ଭାଇ ମୋର ଆଉ ସ୍ୱାସ୍ଥ୍ୟ ତାଙ୍କର ଆଉ ଭଲ ନାହିଁ। ସେ ଚାଲି ପାରୁନାହାନ୍ତି କି ଭଲସେ ଖାଇପାରୁନାହାନ୍ତି କି କଥା କହିପାରୁନାହାନ୍ତି। ତା ସହିତ 2000 ଜାନୁଆରୀ 26 ଦିନ ଆମ ଘରଟି ବି ପୋଡ଼ିଗଲା। ପୋଡ଼ିଗଲା ପରେ ଯେ ଆମର ସବୁ ଲୁଗାପଟା ଇଏ ସବୁ ପୋଡ଼ିଯାଇଛି। ମୁଁ ସରକାରଙ୍କର ସାହାଯ୍ୟ କିଛି ପାଇଲିନି, କେବଳ ପାଲଟିଏ ଦେଇଛନ୍ତି, ସେଇଥିରେ ମୁଁ ଯାହା ଚଳୁଛି ଆଉ ଟ୍ୟୁସନ୍ କରି ପିଲାଙ୍କୁ ଯାହା କଷ୍ଟରେ।
ସରକାର ସହାୟତା କିଛି ମିଳିଛି ଆପଣଙ୍କୁ?
ଆମକୁ ସରକାର ସହାୟତା କିଛି ମିଳିନି। ଇନ୍ଦିରା ଆବାସ ମିଳିନି କି ରାସନ କାର୍ଡ଼ ମିଳିନି କି ଆମକୁ BPL card ବି ମୋର ନାହିଁ। କିଛି ମୋର ସୁବିଧା ମିଳୁନି। କେବଳ ସରକାର ଖାଲି କଲେକ୍ଟର ସାର୍ ଖାଲି 30,000 ଭାଇଙ୍କି ସାହାଯ୍ୟ ଦେଇଥିଲେ, ବାପାଙ୍କୁ 10,000 ଦେଇଥିଲେ। ସେ ବି ସବୁ ମେଡ଼ିସିନରେ ସରିଗଲାଣି। ଆଉ ମୋ ପାଖରେ କିଛି ବୋଲି ନାହିଁ। ବହୁତ କଷ୍ଟରେ ଆମେ ଚଳୁଛୁ।
ଏହି ଅଞ୍ଚଳଟି ରାଜନୀତି ଅଞ୍ଚଳ ହୋଇଥିଲେ ମଧ୍ୟ ଏଭଳି ଗରିବଙ୍କୁ ପକ୍କା ଗୃହରେ ସାମିଲ କରାଯାଇନାହିଁ। ତାଛଡ଼ା ବିଧାୟକଙ୍କର ନିଜସ୍ୱ କୋଟାରେ ଗରିବଙ୍କୁ ଗୃହ ଯୋଗାଇ ଦେବାକୁ ଥିଲେ ମଧ୍ୟ ଏଭଳି ଗରିବଙ୍କ ପ୍ରତି ବିଧାୟକଙ୍କ ଦୃଷ୍ଟି ପଡ଼ୁନାହିଁ। ତେବେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦିବାକରଙ୍କ ପରିବାର ଆକୁଳ ନିବେଦନ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ପ୍ରଶାସନର ଦୃଷ୍ଟି ଏହି ଗରିବ ଅସହାୟ ଲୋକଙ୍କ ଉପରେ କେବେ ପଡ଼ୁଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।